ଦେଖନ୍ତୁ, ଆଜି ମୋର ବଡ଼ ସୌଭାଗ୍ୟର ଦିନ। ମୁଁ ସମ୍ବଲପୁର ଭଳି ଏକ ଐତିହାସିକ ସ୍ଥାନକୁ ଆସିଛି ପତାକା ଉତ୍ତୋଳନ କରିବା ପାଇଁ। ଆଉ ମୁଁ ଏଠିକାର ପରିବେଶ, ଏଠିକାର ଲୋକମାନଙ୍କ ସହିତ ଭାରି ଆଗରୁ ଜଡ଼ିତ ଅଛି ଏବଂ ଏ ଐତିହାସିକ ସ୍ୱାଧୀନତା ଦିବସ ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ମୁହୂର୍ତ୍ତ। ଏ ଅବସରରେ ମୁଁ ନିଶ୍ଚିତ କହିବି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ବିକାଶର ଚରମ ସୀମାକୁ ପହଞ୍ଚିବାକୁ ଆରମ୍ଭ କରିଛି। ଦିନ ଆସିବ, ଭାରତବର୍ଷ ନମ୍ବର 1 ଦେଶ ହେଇକରି ଠିଆ ହେବ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ମଧ୍ୟ ବିକଶିତ ରାଜ୍ୟ ହେବାକୁ ବାହାରିଛି ଏବଂ ଅନେକ ଉନ୍ନତିମୂଳକ କାର୍ଯ୍ୟ ଆମ ସରକାର ହାତକୁ ନେଇଛି। ଆମେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲୁ, ଗୋଟି ଗୋଟିକେ ସେ ପ୍ରତିଶ୍ରୁତି ଆମେ ପାଳନ କରିଛୁ। ଯେମିତି କୃଷକମାନଙ୍କୁ 3100 ଟଙ୍କା ଧାନର ମୂଲ୍ୟ ଦେବା, ତାକୁ ପୂରଣ କରିଛୁ। ଆମେ କହିଥିଲୁ ମହିଳାମାନଙ୍କୁ 50,000 ଟଙ୍କା ଦେବା ସୁଭଦ୍ରା ଯୋଜନାରେ, ତାକୁ ମଧ୍ୟ ଆମେ ପୂରଣ କରିଛୁ। ଆମେ କହିଥିଲୁ ଯେ ଆମେ ଆସିଲେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବୁ, ତାକୁ ମଧ୍ୟ ଖୋଲିଛୁ। ଆମେ ଆସିଲା ପରେ ରତ୍ନଭଣ୍ଡାର ଚାବି ମଧ୍ୟ ଆମେ ଖୋଲିଛୁ। ଆମେ ଆସିଲା ପରେ ଆଉ ନୂଆ ରାସନ କାର୍ଡ଼ ମଧ୍ୟ ଲୋକମାନଙ୍କୁ ଦେଇଛୁ। ଆମେ ଆସିଲା ପରେ ପ୍ରାୟ ଭୂତ କାର୍ଡ଼ ଯେଉଁ ଥିଲା, ପ୍ରାୟ 10 ଲକ୍ଷ ପାଖାପାଖି ଲୋକ, ମୃତ ଲୋକ, ତାଙ୍କ ନାଁରେ ଚାଉଳ ଯାଉଥିଲା, ତାକୁ ଆମେ ବନ୍ଦ କରିଛୁ ଏବଂ ନୂଆ 11 ଲକ୍ଷ ରାସନ କାର୍ଡ଼ ଆମେ ଗରିବ ଲୋକମାନଙ୍କୁ ବଣ୍ଟନ କରିଛୁ। ଆମେ ଚାହୁଁଛୁ ସ୍ୱାସ୍ଥ୍ୟ, ଶିକ୍ଷା, ଖେଳ କୁଦ ସବୁଥିରେ ଓଡ଼ିଶା ଆଗକୁ ଯାଉ। ସେଥିପାଇଁ ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ ଷ୍ଟାଡିୟମ ହେବ, ଏ ନିର୍ଣ୍ଣୟ ମଧ୍ୟ ଆମେ ନେଇଛୁ। ଏବଂ ବିଶେଷ କରି ସମ୍ବଲପୁରରେ ବିକାଶର ଚରମ ସୀମାକୁ ଛୁଇଁବ। ଓଡ଼ିଶାର 1 ନମ୍ବର ଜିଲ୍ଲା ସମ୍ବଲପୁର ନିଶ୍ଚିତ ଭାବରେ ହେବ। ଯେଉଁଭଳି ପ୍ରୋଜେକ୍ଟ ଆମେ ସବୁ ନେଲୁଣି, ଆମେ ନିଶ୍ଚିତ ଭାବରେ ଆଗକୁ ସମ୍ବଲପୁରକୁ ନିଶ୍ଚୟ 1 ନମ୍ବର ଜିଲ୍ଲା ହିସାବରେ ଗଢ଼ି ତୋଳିବୁ।
ଚାଷୀ ବିରୋଧ କରୁଛନ୍ତି ଏଗ୍ରିଷ୍ଟାକ୍ କମ୍ପଲସରି?
ଦେଖନ୍ତୁ, ଏଗ୍ରିଷ୍ଟାକ୍ ମୁଁ ଆଗରୁ କହିଛି, କମ୍ପଲସରି ନୁହଁ। ଆମେ ଯେମିତି ଗତ ବର୍ଷ ସବୁ ରେଜିଷ୍ଟ୍ରେସନ କରିଛେ, ସେମିତି ସରଳ କରିଦିଆଯାଇଛି। ସମସ୍ତେ ରେଜିଷ୍ଟ୍ରେସନ କରିବେ, ସମସ୍ତେ ମଧ୍ୟ ଟୋକନ ପାଇବେ। ଆମେ ସବୁ ଚାଷୀଙ୍କ ଠାରୁ ଧାନ କିଣିବୁ। ଚାଷୀମାନଙ୍କୁ ହଇରାଣ କରିବାର କୌଣସି ଆମର ଅଭିପ୍ରାୟ ନାହିଁ। ଏଗ୍ରିଷ୍ଟାକ୍ ପଛରେ ହବ। ଏଗ୍ରିଷ୍ଟାକ୍ ସହିତ ଇଏ ପ୍ରୋକ୍ୟୁରମେଣ୍ଟର କୌଣସି ସମ୍ପର୍କ ନାହିଁ। ନାଇଁ, ପ୍ରୋକ୍ୟୁରମେଣ୍ଟ ସହିତ ଏହାର କୌଣସି ସମ୍ପର୍କ ନାହିଁ। ମୁଁ ବାରମ୍ବାର କହିଛି, ଆମେ ଯେଉଁମାନେ କରିଛନ୍ତି ରେଜିଷ୍ଟ୍ରେସନ, ସମସ୍ତଙ୍କୁ ଟୋକନ ଦେବୁ।
ସାର୍, ଅବଜେକ୍ଟିଭ କଣ ଥିଲା? ଅବଜେକ୍ଟିଭ କଣ ଥିଲା? ଅବଜେକ୍ଟିଭ କଣ ଥିଲା ଏଇ ବ୍ୟବସ୍ଥା ପ୍ରଚଳନର ଅବଜେକ୍ଟିଭ?
ନାଇଁ, କେନ୍ଦ୍ର ସରକାର, ଶୁଣନ୍ତୁ, କେନ୍ଦ୍ର ସରକାର ଚାହୁଁଛନ୍ତି ସବୁ ଚାଷୀମାନଙ୍କର ରେଜିଷ୍ଟ୍ରେସନ ହଉ, ସେମାନେ ସବୁ ସୁବିଧା ସେଇ ମାଧ୍ୟମରେ ପାଇବେ। ଯେମିତି ବିଭିନ୍ନ ପ୍ରକାର ଆଇଡି ତିଆରି କରାଗଲା, ଆପଣଙ୍କର ଆଧାର କାର୍ଡ଼ ଆଗ କରାଗଲା, କିଛି ଲୋକ ବିରୋଧ କରୁଥିଲେ, କିନ୍ତୁ ତାପରେ ଆଧାର କାର୍ଡ଼ କରାଗଲା। ପୁଣି ଫାଷ୍ଟ କରାଗଲା ଜନଧନ ଆକାଉଣ୍ଟ, ସେତେବେଳେ ଲୋକ କରୁନଥିଲେ, କିନ୍ତୁ ପଛରେ ଜାଣିଲେ ଜନଧନ ଆକାଉଣ୍ଟଟା ନିହାତି ଆବଶ୍ୟକ ଅଛି। ସେମିତି ଏଗ୍ରିଷ୍ଟାକ୍ଟା ନିଶ୍ଚୟ ଗୋଟେ ଚାଷୀର ପରିଚୟ। ସେଥିରେ ସିଏ ନିଶ୍ଚିତ ଭାବରେ ଲୋନ୍ ପାଇବ, ସେଥିରେ ସିଏ ସାର ପାଇବ, ସେଥିରେ ସବୁ ପ୍ରକାର ସହାୟତା ପାଇବ।
ସାର୍, କୋଟଲା ପାଇଁ 15 କୋଟି ଘୋଷଣା କରିଛନ୍ତି, ସେ ମିଳିବ ନା ମିଳି ସାରିଛି?
ନା, ମିଳିବ।
Thank you.